ଭାଇନା, କେମିତି ଅଛନ୍ତି ପ୍ରଥମ କୁହନ୍ତୁ।
ଆଜ୍ଞା, କ'ଣ ଆଉ।
ମାନେ କଷ୍ଟ ତ ମୁଁ ଦେଖିପାରୁଛି, ତଥାପି ମୁଁ ଆପଣଙ୍କୁ ପଚାରୁଛି, ମାନେ କେମିତି ଅଛନ୍ତି ପ୍ରଥମ କୁହନ୍ତୁ।
ଯେ ଭଲ ଆଉ ସବୁ ଆଉ। ବେପାର ତ ଯେମିତି ହେଲେ ଆମକୁ କରିବାକୁ ପଡ଼ିବ ନା ଆମର। କଷ୍ଟମର ଯେହେତୁ ବାନ୍ଧିଛୁ।
ଏଇ ଯୋଉ ନିଆଁରେ ଆପଣ ପୁରା କହିବାକୁ ଗଲେ ନିଆଁ ହେବାକୁ ପଡୁଛି, ମାନେ ଯୋଉ ନିଆଁରେ ଯୋଉ ଧାସ ଯୋଉ ଭଳିଆ ବାଜୁଛି ଦେହରେ।
ଥଣ୍ଡା, ବର୍ଷା ଦିନେ ବର୍ଷା। ଆଉ ଖରା ଦିନେ ଖରା, ଆଉ ସମ୍ଭାଳିବାକୁ ପଡ଼ିବ ସବୁ ଆଉ।
ଆମର ଏଠି ଆଇଁଷ ମିଲ୍ରେ ଆମେ ଦେଉଛୁ ମାଛ, ଭାତ, ଡାଲି, ଚିପ୍ସ, ଆଉ ତା ଦେହରେ ଗୋଟେ ଭଜା ଆଉ ଶାଗ ଫାଗ ଆଇଟମ୍ କେତେବେଳେ ଦିଆଯାଉଛି। ପଖାଳ ଆଇଟମ୍ରେ ଆମର ରହୁଛି, ଆଇଁଷ ପଖାଳ ହେଲେ ଆମର ମାଛ ଭଜା ରହିବ, ଚିପ୍ସ ରହିବ, ଗୋଟେ କଲରା ଆଳୁ ଭଜା ରହିବ, ଆଉ ବଡ଼ିଚୁରା ରହିବ, କାକୁଡ଼ି ସାଲାଡ଼ ରହିବ। ହେଲା, କୌଣସି ଚାର୍ଜ ନାହିଁ। ସେକେଣ୍ଡ ଥର ଆମେ ଚିପ୍ସ କି ଛାଡ଼ିଦେଲେ ଆଉ ସବୁ ଜିନିଷ ଡବଲ୍ ଦେଇପାରିବୁ। ହେଲା।
ମାଛ ଏମିତି ନୁହେଁ, ତା ବାଦ ଯୋଉ ଆଇଟମ୍, ଯୋଉ ସାଇଡ୍ ଆଇଟମ୍ ରହିଲା ତା ପାଇଁ।
ସାଇଡ୍ ଆଇଟମ୍ ଗୁଡ଼ାକ ଦିଆଯିବ ସେକେଣ୍ଡ ଟାଇମ୍। ଭିଆଇପି ଲୋକଙ୍କୁ ବି ପସନ୍ଦ ପଖାଳ।
ଲୋକ ବି ପସନ୍ଦ,
ହଁ। ଏଇ ଯାହାକି ଅଛନ୍ତି ଆମର କମ୍ପାନୀ
ସବୁଠୁ ପ୍ଲସ୍ ପଏଣ୍ଟ ଦେଖିଲେ ଯୋଉ କାଠ ଚୁଲା ରୋଷେଇ, ଆ ବି ଟେଷ୍ଟ ଗୋଟେ ନିଆରା ଭାଇ।
କମ୍ପାନୀ ଫମ୍ପାନୀର ଲୋକମାନେ ଅଛନ୍ତି, ଅଫିସର ମାନେ କାର ଲଗେଇକି ଆସିବେ, ସେମାନେ ପଖାଳ ହିଁ ଖାଇବେ।
ଦୋକାନ ହେଲା ଆଙ୍କର ଜାଭିୟର ଛକ, ଭୁବନେଶ୍ୱର, ଯେଉଁ XIMB, ଯେଟା ପ୍ରଥମେ ଆମ ଓଡ଼ିଶାରେ ହେଇଥିଲା। ଆଙ୍କ ଦୋକାନ ପ୍ରଥମେ ସେଠି ଥିଲା। ଇଏ ପ୍ରଥମେ ସେଠି ବେପାର କରୁଥିଲେ ବିରିୟାନୀ। ବହୁତ ଲୋକଙ୍କର ଭିଡ଼ ଲାଗୁଥିଲା। ତାପରେ ସେଠି ଏରିଆରେ ଆମର BMC ଭାଙ୍ଗିଦେଲା ପରେ ସେ ନନ୍ଦନକାନନ ଫ୍ରଣ୍ଟରେ ଯାଇ ଦୋକାନ ଦେଲେ। ସେଠି ବି ହୋଟେଲ ଚାଲିଲା, ଭଲ ଚାଲିଲା। ବର୍ତ୍ତମାନ ଏଠି ଆସି ତିରିମଲ ଛକର ଦୋକାନ, 70 ଟଙ୍କାରେ ପେଟ ପୁରା ଖାଇବା।
ଆଜ୍ଞା, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଭାଇ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଭାଇ ଆଜି ଆପଣଙ୍କ ଲୋକେସନରେ ଆଜି ଗୋଟେ ବଢ଼ିଆ ବ୍ଲଗ୍ କରିବାକୁ ଯାଉଛି। ଗୋଟେ ବଢ଼ିଆ ଗୋଟେ ପଖାଳ ଖାଇବା, ତା ପୁଣି ପକେଟ୍ ଫ୍ରେଣ୍ଡଲି ହିସାବରେ ମାତ୍ର 70 ଟଙ୍କାରେ ଆପଣମାନଙ୍କୁ ବଢ଼ିଆ ଗୋଟେ ଅନଲିମିଟେଡ଼ ପଖାଳ ମିଳିବ। କ'ଣ କ'ଣ ରହୁଛି ପଖାଳ ଥାଳିରେ, ଫୋକସ୍ଟା ଆଜି ରହିବ ପଖାଳ ଏବଂ ପଖାଳରେ କ'ଣ କ'ଣ ଦେଉଛନ୍ତି ଆଇଟମ୍ ଆଉ କେତେ ପ୍ରାଇସ୍ ରହୁଛି, ସବୁ କିଛି ଭିଡ଼ିଓ ମାଧ୍ୟମରେ କହିବି। ତ ଭାଇ ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ହୃଦୟ ଛୁଇଁବ, ଭାଇ ଭଉଣୀ ଟିକେ ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ଆଜି ଗୋଟେ ବଢ଼ିଆ ଜାଗାରେ, ଆଜି ଗୋଟେ ବଢ଼ିଆ ଲୋକେସନରେ ଆଜି ଗୋଟେ ଭାଇ ଆଣିଦେଇଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ପଖାଳ ଭିଡ଼ିଓ। ତ ପ୍ଲିଜ୍ ଭାଇ ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା ଯେ କି ଆଜି ଗୋଟେ ଭାଇଙ୍କର ଷ୍ଟ୍ରଗଲ୍ ଲାଇଫ୍ ଜାଣିବା। ତ ମଣିଷ ଜୀବନରେ ସମସ୍ତଙ୍କର ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଅଛି, କିନ୍ତୁ ଯେଉଁ ହୋଟେଲଟା ଯେଉଁ ଆରମ୍ଭଟା ଭାଇନାଙ୍କର କେମିତି କ'ଣ ଥିଲା, ସବୁ କିଛି ଭିଡ଼ିଓ ମାଧ୍ୟମରେ କହିବି। ତ ଭାଇ ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା ଭିଡ଼ିଓ ଷ୍ଟାର୍ଟ।
ହୋଟେଲ ତ ମୁଁ ବଡ଼ ଭାଇ ଏଠି ଆମର କରିଥିଲେ, ବଡ଼ ଭାଇ ସେମିତି କରିପାରିଲେନି। ଆଉ ମୋ ହୋଟେଲଟା ଥିଲା ହେଉଛି ଆକ୍ଚୁଆଲି ନନ୍ଦନକାନନ ଗେଟ୍। ଫନି ପରେ ଟିକେ ଦୁର୍ବଳ ହେଇଗଲା। ଦୁର୍ବଳ ହେଲା ପରେ ଆଉ ସେମିତି କିଛି ସମ୍ବଳ ଏତେ ନଥିଲା ସେଥିରେ। ଆଉ ଗାଁକୁ ପଳେଇ ଆସିଲେ। ଗାଁକୁ ପଳେଇ ଆସିଲେ, ଏଇଟା ଆମର ଖାଲି ଥିଲା। ସେ କହିଲେ ତ ମୁଁ ଏଇ ଦୋକାନ ମୁଁ ବହୁତ ଆଡ଼େ ବୁଲେଇଛି। ଦଧିମାଛି ଆଡ଼େ ଛକ, ଆମର ଜଟଣୀ ଥାନା ଛକ, ଆଉ ତାପରେ ଲାଷ୍ଟ ହେଉଛି ଆମର ବାରଙ୍ଗ ନନ୍ଦନକାନନ ଗେଟ୍। ଏମିତି ବହୁତ ସବୁଆଡ଼େ ବୁଲି ବୁଲି କାମ ଏକ୍ସପେନ୍ସ ବଢ଼ିଲା। ଏମାନେ ଗାଁ ଲୋକ ହେଇକିରି ଦୋସ୍ତି ବନେଇବେନି। ଫାଷ୍ଟ ସିଲେକ୍ସନ୍ କଲେ ଯେ ମୋର ଜୀବିକା ଇଏ, ଯେତେ ଝଡ଼ଝଞ୍ଜା ଆସୁ ମୁଁ ତ କାହା ବିରୋଧରେ ନାହିଁ। ଆଉ ମୋତେ ଭଗବାନ ନିଶ୍ଚିତ ବାଟ ଦେଖେଇବେ। ଭଗବାନ ବି ମୋତେ ବାଟ ଦେଖେଇବେ। ମୁଁ ଭଗବାନଙ୍କ
ଖରା ସିଜିନି ପଖାଳଟା ତାର ମଜା ଅଲଗା, ତା ଟେଷ୍ଟ ଅଲଗା। ଆଉ ପଖାଳ ଖାଇବାର ଯେଉଁ ଶାନ୍ତି ଅଛି, ଗରମ ଖାଇବା ସେ ଶାନ୍ତି।
ପଖାଳ ଭାଇ, ଯୋଉ ଦିହରେ ଖରା ହେଉଛି, ପଖାଳଟା ଶାନ୍ତି ଆଉ କ'ଣ ଅଛି? ଗରମରେ ଶାନ୍ତି ଅଛି କି?
ବାସ୍।
ଚିପ୍ସ।
ଆଉ ଗୋଟେ ଦେଖନ୍ତୁ, ପଖାଳ ସହିତ ଯୋଉ ଆଳୁ ଭର୍ତ୍ତାଟା ତାର
ତା ମଜା ଅଲଗା।
ସ୍ପେଶିଆଲ ଦୋକାନ ହେଲା ଆଙ୍କର ଜାଭିୟର ଛକ, ଭୁବନେଶ୍ୱର, ଯେଉଁ XIMB, ଯେଟା ପ୍ରଥମେ ଆମ ଓଡ଼ିଶାରେ ହେଇଥିଲା। ଆଙ୍କ ଦୋକାନ ପ୍ରଥମେ ସେଠି ଥିଲା। ଇଏ ପ୍ରଥମେ ସେଠି ବେପାର କରୁଥିଲେ ବିରିୟାନୀ। ବହୁତ ଲୋକଙ୍କର ଭିଡ଼ ଲାଗୁଥିଲା। ତାପରେ ସେଠି ଏରିଆରେ ଆମର BMC ଭାଙ୍ଗିଦେଲା ପରେ ସେ ନନ୍ଦନକାନନ ଫ୍ରଣ୍ଟରେ ଯାଇ ଦୋକାନ ଦେଲେ। ବହୁତ ଲୋକଙ୍କର ଭିଡ଼ ଲାଗୁଥିଲା। ତାପରେ ସେଠି ଏରିଆରେ ଆମର BMC ଭାଙ୍ଗିଦେଲା ପରେ ସେ ନନ୍ଦନକାନନ ଫ୍ରଣ୍ଟରେ ଯାଇ ଦୋକାନ ଦେଲେ। ସେ ତିରିମଲ ଛକର ଦୋକାନ, ସେଠି 70 ଟଙ୍କାରେ ପେଟ ପୁରା ଖାଇବା। କି ବର୍ତ୍ତମାନ ତିରିମଲଟେ ବି ଆସିକି ଖାଉଛୁ। ୟାଙ୍କ ହୋଟେଲ ହେଉଛି, ନାଁ ଅଛି ମା ମଙ୍ଗଳା ହୋଟେଲ। କାଳିଆବାବୁ କହିଲେ ଏ ଏରିଆରେ ବି ପରିଚିତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ରହୁଛି ରୋଷେଇ ଶାଳ, ଠିକ୍ ଅଛି। ଦେଖନ୍ତୁ, ଏପଟେ ସବୁ କାଠ ଫାଠ ସବୁ ସଜାଡ଼ି ରହୁଛି। ସେପଟେ ଭାଇ ଆମର ସବୁ କରୁଛନ୍ତି ଆଉ ରୋଷେଇ। ଆଉ ଏଇଟା ଦେଖିପାରୁଥିବେ। ସବୁଠୁ ସ୍ପେଶିଆଲ ଦେଖିଲି ଯାଇକି ଏଠି ଆପଣମାନେ ଯାହା ଖାଦ୍ୟ ଖାଇବେ, ମାନେ କାଠ ଚୁଲା ରୋଷେଇ, ମାନେ ଆପଣ ତ ଜାଣିଥିବେ, ମାନେ କାଠ ଚୁଲା ରୋଷେଇର ଟେଷ୍ଟ ହିଁ କିଛି ଅଲଗା। ଠିକ୍ ଅଛି। ରୋଷେଇ ଶାଳ ମାନେ ଧାଂସ ଜଳ ବାଜୁଛି। ଭାଇ ଏତେ ସାରା ପରିଶ୍ରମ କରୁଛନ୍ତି, ମାନେ ଅଲଗା ପ୍ରକାର। ଭାଇନା, ଜୟ ଜଗନ୍ନାଥ। କେମିତି ଅଛନ୍ତି ପ୍ରଥମ କୁହନ୍ତୁ?
ଆଜ୍ଞା, କଣ ଆଉ।
ମାନେ କଷ୍ଟ ତ ମୁଁ ଦେଖିପାରୁଛି, ତଥାପି ମୁଁ ଆପଣଙ୍କୁ ପଚାରୁଛି, ମାନେ କେମିତି ଅଛନ୍ତି ପ୍ରଥମ କୁହନ୍ତୁ?
ଯେ ଭଲ ଆଉ ସବୁ ଆଉ। ବେପାର ଯେମିତି ହେଲେ ଆମକୁ କରିବାକୁ ପଡ଼ିବ ନା ଆମର। କଷ୍ଟମର ଯେହେତୁ ବାନ୍ଧିଛୁ।
ଏ ଯୋଉ ନିଆଁରେ ଆପଣ ପୁରା କହିବାକୁ ଗଲେ ନିଆଁ ହେବାକୁ ପଡୁଛି, ମାନେ ଯୋଉ ନିଆଁରେ ଯୋଉ ଧାସ ଯୋଉ ଭଳିଆ ବାଜୁଛି ଦେହରେ।
ନିଆଁ ହବାକୁ ପଡ଼ିବ। ଥଣ୍ଡା, ବର୍ଷା ଦିନେ ବର୍ଷା। ଆଉ ଖରା ଦିନେ ଖରା, ଆଉ ସମ୍ଭାଳିବାକୁ ପଡ଼ିବ ସବୁ ଆଉ। ନାଁଟା ଆଜ୍ଞା ସଦାଶିବ।
ଆଜ୍ଞା, ଏଠି ଆପଣଙ୍କର କେତେ ବର୍ଷ ହେଇଯିବ?
ହଁ, ଏଠି ଆମର ଦୋକାନ ହୋଟେଲ ଷ୍ଟାର୍ଟିଂ ହେଲାଣି 2 ବର୍ଷ 2.5 ବର୍ଷ ହେଇଗଲାଣି।
ଆଜ୍ଞା, କହିଲେ ଏଇ ଜାଗାରେ?
ଏଇ ଜାଗାରେ। ଆଗରୁ ଆମର ଦୋକାନ ଥିଲା ସେପଟେ, ଟିପି ଦୋକାନ ଆମର ଚାଲିଛି। 30-40 ବର୍ଷ ଦୋକାନ।
ଯୋଉ ଭାବୁଛନ୍ତି ନାଇଁ ହୋଟେଲ ଲାଇନ୍ ବହୁତ ସହଜ, କିନ୍ତୁ ଏଠି ଯିଏ କରୁଛି କହିବା ହେଲେ ସେ ଜାଣିଥିବେ। ଠିକ୍ ଅଛି।
ଏଇଟା
ଏଇଟା ଦେଖିପାରୁଥିବେ, ଏଇଟା ହୋଟେଲ ଭିତର ଦୃଶ୍ୟ। ହୋଟେଲ ଦେଖିପାରୁଥିବେ, କାଠ ଫାଠ ରହିଛି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ମାନେ ଗୋଟେ କାଠ ଚୁଲା ରୋଷେଇ। ତ ଆପଣ ତ ଜାଣିଥିବେ, ମାନେ କାଠ ଚୁଲା ରୋଷେଇର ଟେଷ୍ଟ କେମିତି ଆପଣମାନେ ଜାଣିଥିବେ।
ଆମର କାଉଣ୍ଟର ଆରମ୍ଭ ହେବ। ଆଉ ମୋ ଘର ବି ଏଇଠି 1 କିଲୋମିଟର ପାଖରେ, ବେଣାପଞ୍ଜୁରୀ ମୋର ଘର। ମୋ ନାଁ ଅଶୋକ। ମୁଁ ଆଗରୁ କାନା ଖଜାନା ହରିହର ଛକ ପୁରୀରେ କାମ କରୁଥିଲି।
ପୁରୀରେ କାମ କରୁଥିଲେ?
ହଁ।
ଆଜ୍ଞା, ଏଠି କେମିତି କ'ଣ ଆସିଲା ଗୋଟେ?
ଏଠି ମୁଁ ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, 2 ମାସ ଘରେ ବସିଥିଲି ଆସିକି।
ଆଜ୍ଞା ଆଜ୍ଞା
ଆଉ ଭାଇ ଦେଖା ହେଲେ, ତାଙ୍କ ସାନ ଭାଇ ମୋର କ୍ଲାସମେଟ୍ ସାଙ୍ଗ।
ହୁଁ ହୁଁ ହୁଁ।
ଆଉ ଯେହେତୁ ସମ୍ପର୍କରେ ମୁଁ ଆଉ ମନା କରିପାରିଲିନି। ଆଉ କହିଲେ କାଉଣ୍ଟର ଗୋଟେ ତାଙ୍କର ଆରମ୍ଭ କରିବେ। ଏଇ ମାସଟା ଗଲା, ଏଇ ମାସରେ ଆରମ୍ଭ ହେବ ତାଙ୍କର କାଉଣ୍ଟରଟା।
ଫ୍ରେଣ୍ଡସ୍, ତ କ'ଣ କ'ଣ ରହୁଛି ଆଇଟମ୍ ଆଜି ଆମର କହିବେ ଖାଇବା ପାଇଁ ଆମର। ତ ଚାଲନ୍ତୁ ଯିବା। ତ ରହିଲା ଉଷୁନା ଭାତ। ତ ଭାଇନା, ଆମର ଅରୁଆ ହୁଏ ନା ନାଇଁ କେବଳ ଉଷୁନା?
ଅରୁଆ ହୁଏ ଆମର, ସୋମବାର ସାଧା ବାର ଦେଖିକି ରହୁଛି।
ଆଜ୍ଞା, ତାପରେ ଦେଖିପାରୁଥିବେ ଏଇଟା ରହୁଛି ପ୍ଲେନ୍ ରହୁଛି, ଆମର ଡାଲିଟା ରହୁଛି।
ପ୍ଲେନ୍ ଡାଲି ରହୁଛି, ଏଇଟା ଆଳୁ କଲରା ଚିପ୍ସ ରହୁଛି। ଏଇଟା ମିକ୍ସ ଭେଜ୍।
ଏଇଟା ସବୁ ଭେଜ୍ ଉପରେ ସବୁ ଆସିଗଲା ଆଉ ନାଇଁ କି? ଭେଜ୍ ଉପରେ ସବୁ ଆଇଟମ୍ ଆଉ।
ଏସବୁ ଭେଜ୍ ଆଇଟମ୍।
ଆଜ୍ଞା, ଏଇଟା ସାଲାଡ଼ ରହୁଛି ଆଉ।
ହଁ, ଏଇଟା ଆମର ହେଉଛି ଘାଣ୍ଟ, ଆମର ମାଛ ଘାଣ୍ଟ ଏଇଟା।
ଆଜ୍ଞା, କହିଲେ ମୁଢ଼ି। ଆଜ୍ଞା, ଏଇଟା ରହୁଛି
କଷ୍ଟମର ଆଗ ପଳେଇ ଆସିଲେ ତ ମାଛ ବେସର, ମାଛ ବେସର।
ଲୋକାଲ ପିସ୍, ଛୋଟ ନାହିଁ।
ଚିକେନଟା ରହୁଛି ଆଉ।
ହଁ।
ତାପରେ ଆସିଗଲା ବିରିୟାନୀ, ଯାହା ପାଇଁ ପୁରା ଭାଇନା ଆମର ଫେମସ୍ ପୁରା କହିବାକୁ ଗଲେ। ତାଙ୍କର ଭୁବନେଶ୍ୱରରେ ତାଙ୍କର ଥିଲା ଦୋକାନଟା ଥିଲା। ଏଇଟା ଏଇଭଳିଆ ସବୁ କିଛି ଆସିବ ଆଉ। କେତେ ରହୁଛି ଆମର ପ୍ରାଇସ୍ଟା?
ଏଇଟା 100 ଟଙ୍କା ରହୁଛି। ସମସ୍ତେ ମାଗୁନାହାନ୍ତି, ଯେ କଷ୍ଟଲି ଆଇଟମ୍ ହେଲେ କିଏ କିଏ ମାଗୁନି, ଜଣେ ଜଣେ ଦିଆ।
ଯାହା ବି ଦଉଛନ୍ତି ସେକେଣ୍ଡ ଥର ବି ମାଗିବାକୁ ପଡ଼ିବନି।
ନା।
ପୁରା ସଫିସିଏଣ୍ଟ କହିବାକୁ ଗଲେ ନାଇଁ କି?
ହଁ।
ଆଜ୍ଞା।
ଆମର ଏଠି ଆଇଁଷ ମିଲ୍ରେ ଆମେ ଦେଉଛୁ ମାଛ, ଭାତ, ଡାଲି, ଚିପ୍ସ, ଆଉ ତା ଦେହରେ ଗୋଟେ ଭଜା, ଆଉ ଶାଗ ଫାଗ ଆଇଟମ୍ କେତେବେଳେ ଦିଆଯାଉଛି, ଆଉ ଛିଞ୍ଚଡ଼ା ଦିଆଯାଉଛି, ମୁଢ଼ି ଘାଣ୍ଟ, 5-7 ପ୍ରକାର ଆଇଟମ୍ ଦେଇକରି ମାଛ ମିଲ୍ଟା ଆମେ ଚାର୍ଜ ନାହିଁ। ସେକେଣ୍ଡ ଥର ଆମେ ଚିପ୍ସ କି ଛାଡ଼ିଦେଲେ ଆଉ ସବୁ ଜିନିଷ ଡବଲ୍ ଦେଇପାରିବୁ। ଆଇଟମ୍ରେ ଆମର ରହୁଛି ଆଇଁଷ ପଖାଳ ହେଲେ ଆମର ମାଛ ଭଜା ରହିବ, ଚିପ୍ସ ରହିବ, ଗୋଟେ କଲରା ଆଳୁ ଭଜା ରହିବ, ଆଉ ବଡ଼ିଚୁରା ରହିବ, କାକୁଡ଼ି ସାଲାଡ଼ ରହିବ, ହେଲା, ଆଉ ଆଳୁ ଚକଟା ରହିବ। ଅଛନ୍ତି ଆମର କମ୍ପାନୀ।
ସବୁଠୁ ପ୍ଲସ୍ ପଏଣ୍ଟ ଦେଖିଲେ ଯେ କାଠ ଚୁଲା ରୋଷେଇ, ଆଉ ଟେଷ୍ଟ ଗୋଟେ ନିଆରା ଭାଇ।
ତାପରେ କମ୍ପାନୀ ଫମ୍ପାନୀର ଲୋକମାନେ ଅଛନ୍ତି, ଅଫିସର ମାନେ। ଅଣ୍ଡା ଆମଲେଟ୍ ଯାହା ଅର୍ଡ଼ର କଲେ ଆମେ ବନେଇକି ତାଙ୍କୁ ଦେଉ। ପାଞ୍ଚ ପ୍ରକାର ଦିଆଯାଏ। ପାମ୍ପଡ଼ ଦିଆହେବ, ଭଜା ଦିଆହେବ, ସାଲାଡ଼ ଦିଆହେବ, ମାଛ ଭଜା ଦିଆହେବ।
କେତେଟା ସମୟରେ ଆସିଲେ ଆରାମସେ ଖାଇପାରିବେ?
ଆପଣ 12ଟାରୁ 3ଟା 4ଟା ପର୍ଯ୍ୟନ୍ତ ଆମର ଚାଲୁଛି ଆଉ।
4ଟା ପର୍ଯ୍ୟନ୍ତ ଚାଲୁଛି। ସନ୍ଧ୍ୟାବେଳେ ହେଉଛି କିଛି ଆଇଟମ୍?
ଯେଉଁ ଖାରା ଆଇଟମ୍ ସବୁ, ଟିଫିନ୍ ଆଇଟମ୍ ସବୁ ହେଉଛି।
ଆସିଗଲା, ଦେଖିପାରୁଥିବେ ଏଇଟା ହେଉଛି ପଖାଳ ଥାଳି, ଯାହାର ମୂଲ୍ୟ ଭାଇ ଆମର ନେଉଛନ୍ତି ମାତ୍ର 70 ଟଙ୍କାରେ। ଏବଂ 70 ଟଙ୍କାରେ କ'ଣ କ'ଣ ରହୁଛି ଆଇଟମ୍ ମୁଁ ଆଜି ଆପଣଙ୍କୁ ଦେଖେଇଦେବି। ପଖାଳ ଗୋଟେ ରହୁଛି, ଠିକ୍ ଅଛି। ଓ ବାସି ଗୋଟେ ତରକାରୀ ରହୁଛି ପଖାଳ, ବାସ୍ନା ମାନେ ମହକୁଛି ପୁରା। ତା ସାଇଡ଼୍ ଆଇଟମ୍ ଆପଣଙ୍କୁ ଦେଖିଦେଉଛି କ'ଣ କ'ଣ ରହୁଛି 70 ଟଙ୍କାରେ ଆମର ପଖାଳ ମିଲ୍। ଦେଖିପାରୁଥିବେ ଏଇଟା ରହୁଛି ସାଲାଡ଼ ରହୁଛି, ଏକ ଭଜା, ଚିପ୍ସ ଗୋଟେ ରହୁଛି, ଖଟା, ଆଳୁ ଭର୍ତ୍ତା। ପଖାଳର ପ୍ରଥମ ଆଇଟମ୍ଟା ଦେଖିପାରୁଥିବେ ଆଳୁ ଭର୍ତ୍ତା, ସୋରିଷ ତେଲ, ତାପରେ ପିଆଜ, ପୁରା ସାଧା ପ୍ଲେନ୍ର ଗୋଟେ ହେଇଛି ଭର୍ତ୍ତା ଗୋଟେ ହେଇଛି। ତାପରେ ଦେଖିପାରୁଥିବେ ଭେଜ୍ର ଗୋଟେ ତରକାରୀ ରହୁଛି, ଗୋଟେ ଘାଣ୍ଟ ଟାଇପ୍ର, ମାତ୍ର 70 ଟଙ୍କାରେ। ତାହେଲେ ଚାଲନ୍ତୁ ଆଜି ଗୋଟେ ବଢ଼ିଆ ପଖାଳ ଖାଇବା ମାତ୍ର 70 ଟଙ୍କାରେ। ଟେଷ୍ଟ କେମିତି କ'ଣ ଅଛି ଆପଣଙ୍କୁ ଜଣାଇବା, ଠିକ୍ ଅଛି। ପ୍ରଥମେ ପଖାଳ ବାଇଟ୍ ନେବା।
ଶାଗ ଭଜା ଗୋଟେ। ପ୍ରଥମ ବାଇଟ୍ରେ ଯେଉଁ ପଖାଳ ଭାତରେ ଯେଉଁ ଖଟାର ସ୍ମେଲ୍ ଯେଉଁ ହେଉଛି, ଓ ପେଟ ଭିତରୁ ଗଲାବେଳକୁ ପୁରା ଅଲଗା ପୁରା ଶାନ୍ତି ପୁରା ଆପଣ ଦେଖିବାକୁ ମିଳିବ। ବାସି ପଖାଳ ଭାଇ ଯିଏ ଖାଇଛି ସେ ଜାଣିଛି ତା ମହତ୍ଵ କ'ଣ। ଏଇଟା ଦେଖିବ, ପ୍ଲେନ୍ ଭର୍ତ୍ତା ରହୁଛି, ରହୁଛି ଭେଜ୍ର ବିଭିନ୍ନ ପ୍ରକାର ପନିର। ଭାଇ, 8 ପ୍ରକାର ଆଇଟମ୍ ମାନେ ମାତ୍ର 70 ଟଙ୍କା। ଆପଣମାନେ ବିଶ୍ୱାସ କରିପାରୁଛନ୍ତି? ଏଇ ଆଇଟମ୍ ଯଦି ଆପଣମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଖାଇବେ, ମ୍ୟାକ୍ସିମମ୍ ପ୍ରାଇସ୍ କହିଦେଉଛନ୍ତି, ମାନେ 100 ଟଙ୍କା ଆପଣମାନଙ୍କୁ ମ୍ୟାକ୍ସିମମ୍ ଲାଗିବ। ଏଭଳିଆ ଖାଦ୍ୟ ଯିଏକି ଗୋଟେ ଓଡ଼ିଆ ଭାଇ ଭଉଣୀମାନଙ୍କର ଆମର ଖାଦ୍ୟ ପଖାଳ। ଆଉ ପଖାଳ ବାଡ଼େଇ ଦେଲା ମାନେ 24 ଘଣ୍ଟା ଆପଣମାନଙ୍କୁ ଭୋକ ହେବା ଚାହାନ୍ତିନି। ଆଉ ପେଟ ଥଣ୍ଡା ସବୁଠୁ ବଢ଼ିଆ। ଆପଣ ସାଧାରଣତଃ ଯଦି ଗୋଟେ ଜଳଖିଆ ଖାଉଛନ୍ତି ତ ପେଟ ଖରାପ ହୋଇପାରେ, କିନ୍ତୁ ପଖାଳ ଭାଇ ସମୟ ଆସିବେ, ବାଡ଼େଇ ଦେବେ, ଆଉ କିଛି ଦରକାର ହିଁ ପଡ଼ିବ। ତ ଫ୍ରେଣ୍ଡସ୍, ତ ଫାଇନାଲି ପଖାଳ ଖିଆ ଗୋଟେ ବଢ଼ିଆ ଥାଳି ଖିଆ ସରିଲା। ଯେମିତି ଆପଣମାନଙ୍କୁ କହୁଥିଲି, ତ ମୁଁ ସ୍ପେଶିଆଲି କହିବାକୁ ଗଲେ, ବିଲିଭ୍ କରନ୍ତୁ, ଆପଣମାନେ ଥରେ ଆସନ୍ତୁ, ଖାଆନ୍ତୁ, ମାନେ ଟେଷ୍ଟ ଆପଣମାନେ ଜାଣିପାରିବେ ପଖାଳର ମହତ୍ଵ କ'ଣ। ଆମର ମାତ୍ର 70 ଟଙ୍କାରେ ଆପଣମାନଙ୍କୁ 8 ପ୍ରକାର ଆଇଟମ୍, ତା ପୁଣି ସଫିସିଏଣ୍ଟ ଗୋଟେ ପଖାଳ ଥାଳି ଗୋଟେ ଦେଖିବାକୁ ମିଳିବ। ଶାନ୍ତି ହେଲା ପର୍ଯ୍ୟନ୍ତ ଆପଣମାନେ ପଖାଳ ଏଠି ଖାଇପାରିବେ। କେବଳ ପଖାଳ ନୁହେଁ, ତା ସହିତ ବି ନନଭେଜ୍ ଯେମିତି ବିରିୟାନୀ ରହୁଛି, ଭେଜ୍ ମିଲ୍ ରହୁଛି, ସବୁ ପ୍ରକାର ଭାଇ ଆମର ଏଠି କରୁଛନ୍ତି। ଆଉ ତା ବଦଳି ତାପରେ ଆମର ସକାଳର ବ୍ରେକଫାଷ୍ଟ ବି ଭାଇ ଆମର କରୁଛନ୍ତି। ତ ପ୍ଲିଜ୍ ଭାଇ ଭଉଣୀମାନେ, ଯଦି ଆପଣମାନେ ଖାଇବାକୁ ଅଛନ୍ତି ଗୋଟେ ଦେଶୀ ହୋଟେଲରେ, ଦେଶୀ ମାହୋଲରେ ଯଦି ଖାଇବାକୁ ଚାହୁଁଛନ୍ତି ଭାଇ ଭଉଣୀମାନେ, ଏଭଳିଆ ଭାଇକି ସପୋର୍ଟ କରନ୍ତୁ। ଆପଣମାନେ ତ ଜାଣିଲେ ଭାଇଙ୍କର ଜର୍ଣ୍ଣି କେମିତି ଆରମ୍ଭ, କେମିତି ତାଙ୍କର ହୋଟେଲର ସବୁକିଛି ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଲେ। ତ ମୁଁ ଆସିବା ପୂର୍ବରୁ ତାଙ୍କର ରେସିପି ସବୁ ସରିଯାଇଥିଲା। ତ ରହୁଛି ଆପଣମାନଙ୍କୁ ଲୋକେସନ୍ ବି କହିଦେଉଛି ଆପଣମାନଙ୍କୁ, ଆମର ତିରିମଳ ଛକ, ଠିକ୍ ଅଛି। ସିଧାକୁ ରହୁଛି ଆମର ଡେଲାଙ୍ଗକୁ ବାଟ, ଏପଟେ ରହୁଛି ବେଣା ପଞ୍ଚୁରୀକୁ ବାଟ। ଆପଣ ଯଦି ଆସିବେ ଜଟଣୀ ପଟୁ, କେବେ ଯଦି ଆସୁଛନ୍ତି, ଆପଣ ଡାଇରେକ୍ଟ ଆମର ତିରିମଳ ଛକ ସାମ୍ନାରେ ହିଁ ଭାଇଙ୍କର ହୋଟେଲ, ମା ମଙ୍ଗଳା ହୋଟେଲ, ଠିକ୍ ଅଛି। ଏଇଭଳିଆ ମାହୋଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଗୋଟେ ଦେଶୀ ମାହୋଲ ରହୁଛି। ତ ଆପଣମାନେ ତ ଅଛନ୍ତି, ବଢ଼ିଆ ଦେଶୀ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି ଭାଇ ଭଉଣୀମାନେ, ଏଭଳିଆ ଲୋକମାନଙ୍କୁ ସପୋର୍ଟ କରନ୍ତୁ, ଏଭଳିଆ ଭାଇଙ୍କୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା ଭାଇଙ୍କୁ ବି ଗୋଟେ ସାହାଯ୍ୟ ହେଇପାରିବ, ଠିକ୍ ଅଛି। ମୋ ଦ୍ୱାରା ଯେତିକି ଯାହା ସମ୍ଭବ ହେଲା, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲି। ତ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଭାଇଙ୍କର ଷ୍ଟ୍ରଗଲ୍ ଲାଇଫ୍ ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିଲେ, କେମିତି ସେ ଉଠିଥିଲେ, ହୋଟେଲରୁ କେମିତି ଆସିଥିଲେ, ସବୁକିଛି ଭିଡ଼ିଓ ମାଧ୍ୟମରେ କହିଲେ। ଆଉ ସବୁଠୁ ମୋତେ ଭଲ ଲାଗିଲା ଯେ କି ତାଙ୍କ କାଠ ଚୁଲା ରୋଷେଇ। ତ ଆପଣମାନେ କେବେ ବି ଆସୁଛନ୍ତି ଏଭଳିଆ ହୋଟେଲକୁ, ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ଏଭଳିଆ ଲୋକଙ୍କୁ ସାହାଯ୍ୟ କରନ୍ତୁ। ପ୍ଲିଜ୍ ଭାଇ ଭଉଣୀମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତାଙ୍କୁ ଡେସ୍କ୍ରିପସନ୍ରେ ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି, ଆରାମସେ ଆସିକି ଏଠି ଖାଇପାରିବେ। ଠିକ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।